ସୁଦାନରୁ ଫେରୁଛନ୍ତି ଭାରତୀୟ। ଅପରେସନ କାବେରୀ ଜୋରଦାର ହୋଇଛି। ସ୍ୱଦେଶ ଫେରୁଛନ୍ତି ସେଠାରେ ଫସି ରହିଥିବା ଭାରତୀୟ। ତୃତୀୟ ବ୍ୟାଚ୍ରେ 135 ଭାରତୀୟ ଜେଦାହାରେ ପହଞ୍ଚିଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ C-130J ଏୟାରକ୍ରାଫ୍ଟରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ପୂର୍ବରୁ ଦ୍ୱିତୀୟ ବ୍ୟାଚ୍ରେ 121 ଏବଂ ପ୍ରଥମ ବ୍ୟାଚ୍ରେ 278 ଭାରତୀୟ ସୁଦାନରୁ ଫେରିଥିଲେ। ପ୍ରଥମ ବ୍ୟାଚ୍ରେ ଭାରତୀୟଙ୍କୁ ନେଇ ଆଇଏନ୍ଏସ୍ ସୁମେଧାରେ ଜେଦାହ ଅଣାଯାଇଥିଲା ଏବଂ ସାଉଦିରେ ପହଞ୍ଚିବା ପରେ ସେଠାରୁ ସେମାନଙ୍କୁ ବିମାନ ଯୋଗେ ଭାରତକୁ ଅଣାଯାଇଛି। ସୁଦାନରେ ସେନା ଏବଂ ଅର୍ଦ୍ଧସାମରିକ ବଳ ମଧ୍ୟରେ ଯୁଦ୍ଧକୁ 10 ଦିନ ହେଲାଣି, ହେଲେ ଲଢ଼େଇ ଥମିବାର ନାଁ ଧରୁନି। ଦିନକୁ ଦିନ ଅତି ଭୟଙ୍କର ହେଉଛି ଗୋଷ୍ଠୀ ସଂଘର୍ଷ। ଏହି ସଂଘର୍ଷରେ 459 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ 3000 ଭାରତୀୟ ସେଠାରେ ଅଛନ୍ତି। ଯୁଦ୍ଧଗ୍ରସ୍ତ ସୁଦାନରେ 72 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଆର୍ମି ଏବଂ ଆର୍ଏସ୍ଏଫ୍। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ସୁଦାନରୁ ଅପରେସନ କାବେରୀ ମାଧ୍ୟମରେ ଭାରତକୁ ଫେରୁଛନ୍ତି ଭାରତୀୟମାନେ ଏବଂ ତିନିଟି ପର୍ଯ୍ୟାୟର ଚିତ୍ର ଆମେ ଦେଖିଲେଣି ମଧ୍ୟ, କିଭଳି ଦେଖୁଛନ୍ତି ଏହାକୁ? ଏବଂ ବର୍ତ୍ତମାନ ସୁମେଧା ଏବଂ ଏହାପରେ ଇଣ୍ଡିଆନ୍ ଏୟାରଫୋର୍ସର C-130J ବିମାନ ଭାରତୀୟଙ୍କୁ ନେଇ ଆସୁଛନ୍ତି, କିଭଳି ଦେଖୁଛନ୍ତି?
ସମଗ୍ର ପୃଥିବୀର ବିଭିନ୍ନ ଦେଶ ତାଙ୍କ ନାଗରିକମାନଙ୍କୁ ସୁରକ୍ଷା ଦେବାରେ ଏବଂ ଫେରାଇ ଆଣିବାରେ ନିୟୋଜିତ ହେଇଛନ୍ତି। ସେଟା ଡିଫିକଲ୍ଟ କାମ ସେଠି ଏବଂ ଭାରତ ଦୁଇଟି ବିମାନ ଏବଂ ଆଇଏନ୍ଏସ୍ ସୁମେଧା ପାଣି ଜାହାଜ ପଠେଇଛି ସେଠିକି ଏବଂ ତିନି ବ୍ୟାଚରେ ଫେରିଲେଣି। ଏଇଟା କଷ୍ଟକର ବ୍ୟାପାର। ଧନ୍ୟବାଦ ଦେବାକୁ ପଡ଼ିବ ଭାରତର ବୈଦେଶିକ ବିଭାଗ ଏବଂ ଅନ୍ୟ ଯୋଉ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, କାରଣ ଖାର୍ତୁମ ଯୋଉଟା ରାଜଧାନୀ, ଯୋଉଠି ଭାରତୀୟମାନେ ଅଛନ୍ତି, ପ୍ରାୟ 3000 ଭାରତୀୟ ବିଭିନ୍ନ ଚାକିରି ଏବଂ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ସେମାନେ 850 କିଲୋମିଟର ଯୋଉ ପୋର୍ଟ ସୁଦାନକୁ ଆସିବେ, ସେଠି ଏୟାର ସ୍ପେସ୍ ବନ୍ଦ ହେଇଛି। ଖାର୍ତୁମରୁ ପୋର୍ଟ ସୁଦାନକୁ ଆଣିବା ବହୁତ କଷ୍ଟକର ବ୍ୟାପାର ଏବଂ ଯାହା ହଉ ଆଣିକି ତିନି ବ୍ୟାଚରେ ପାଖାପାଖି 500 ଲୋକ ପଳେଇ ଆସିଲେଣି। ସେଠୁ ଜେଦା ଆସିବେ, ଜେଦାରୁ ବାୟୁ ବା ଏୟାର ସ୍ପେସରେ ଆସିବେ। ତ ବର୍ତ୍ତମାନ 11 ଦିନ ଯୁଦ୍ଧ ହେଲାଣି ସେଠି। ତାଙ୍କ ଭିତରେ ଯୋଉ ଗୃହଯୁଦ୍ଧ ଚାଲିଛି ସରକାରୀ ଦଳ ଏବଂ ବିରୋଧୀ ଦଳ, ସେଥିରେ କମିବାର ନାଁ ଧରୁନାହିଁ, ଯଦିଓ କିଛି ଜାଗାରେ ତାଙ୍କର ବିରତି ଘୋଷଣା କରାହେଇଛି। ଏବଂ ଶ୍ରୀଲଙ୍କା ଆମକୁ ଧନ୍ୟବାଦ ଦେଇଛି, ତାଙ୍କର ମଧ୍ୟ ଆମେ ସହଯୋଗ କରୁଛନ୍ତି ଶ୍ରୀଲଙ୍କାବାସୀ ଯିଏ ଅଛନ୍ତି ତାଙ୍କୁ ଆଣିବା ପାଇଁ। ତେଣୁ ଏଇଟା ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଭାରତର ବୈଦେଶିକ ମନ୍ତ୍ରଣାଳୟର କର୍ମଚାରୀ, ସେଠିକାର ଯିଏ ଭାରତୀୟ ଅଛନ୍ତି, ଦାୟିତ୍ୱ ବୁଝୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବ, କାରଣ
ବର୍ତ୍ତମାନ କମ ସମୟ ମଧ୍ୟରେ ଆହୁରି ବାକି 2500 ଅଛନ୍ତି, ଯଦିଓ 500 ଭାରତୀୟ ହିଁ ବର୍ତ୍ତମାନ ସୁଦାନରୁ ବାହାରକୁ ବାହାରି ପାରିଛନ୍ତି।
ହଁ, 3000 ଲୋକରୁ 500 ମାତ୍ର ଆସିପାରୁଛନ୍ତି, ଆହୁରି 2500 ପାଖାପାଖି ଲୋକ ଅଛନ୍ତି। ତାଙ୍କୁ ଆଣିବା 850 କିଲୋମିଟର ଦୂର, ସେଠି ପୁଣି ଜାହାଜରେ, ପାଣି ଜାହାଜରେ ଆଣିବା ଜେଦାକୁ ଏବଂ ଜେଦାରୁ ପୁଣି ଆଣିବା, ଇଏ ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର। ଏଥିରେ ରିସ୍କ ଅଛି, ତା ସହିତ ବିକଳ୍ପ ମଧ୍ୟ ନାହିଁ, କାରଣ ଭାରତୀୟମାନଙ୍କୁ ପ୍ରତ୍ୟେକ ରାଷ୍ଟ୍ର ତା ନାଗରିକମାନଙ୍କୁ ସୁରକ୍ଷା ଦେବ। ଭାରତ ସେଇ ନୀତିରେ ତାର ନାଗରିକମାନଙ୍କୁ ସୁରକ୍ଷା ଦଉଛି ଏବଂ ଫେରାଇ ଆଣୁଛି। ନାଗରିକମାନେ ପ୍ରଥମ ବ୍ୟାଚ୍ ଯିଏ ଆସିବେ, ଟ୍ୱିଟରରେ ଯେତେବେଳେ ଦେଖିବେ ତାଙ୍କର ଫଟୋ, ସେମାନେ ବହୁତ ଖୁସି ଅଛନ୍ତି, ତାଙ୍କ ମୁହଁରେ ହସି, କାରଣ ଅତ୍ୟନ୍ତ ଟେନସନ ଭିତରେ ସେମାନେ ଥିଲେ। ଯୁଦ୍ଧ ଯୋଉଭଳି ହଉଛି, ତାର ଶିକାର ହେଲେ କାହାର ଜୀବନହାନି ହବ କହିହବ ନାହିଁ। ତେଣୁ ବର୍ତ୍ତମାନ ଇଏ ପ୍ରକ୍ରିୟା ଜାରି ରହିବ, ଯାହା ଜୟଶଙ୍କର ବୈଦେଶିକ ମନ୍ତ୍ରୀ କହିଛନ୍ତି।
ନିହାତି ସାର୍, ଆମେ ତୃତୀୟ ପର୍ଯ୍ୟାୟ ଚିତ୍ର ମଧ୍ୟ ଦେଖୁଛୁ, 135 ଭାରତୀୟକୁ ନେଇ ଜେଦାହକୁ ଅଣାଯାଇଛି ସୁମେଧା ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ପ୍ରଫେସର ମାନସ ବେହେରା ଆମ ସହିତ ଥିଲେ।